ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଏବେ ଆସି ବାଜିଲାଣି ଆକ୍ଚୁଆଲି 9:30। ତ ମୋର ଅଲରେଡ଼ି ସକାଳର କାମ ସବୁ ସରିଗଲାଣି। ସକାଳୁ ମୁଁ ଗାଧୋଇ ପାଧେଇ, ଠାକୁର ପୂଜା କରି, ସକାଳର ବ୍ରେକଫାଷ୍ଟ ସବୁ କିଛି ଶେଷ। ତ ଏବେଠାରୁ ତ ଆଜି ଦିନସାରା କ'ଣ କେମିତି ରହୁଛି, ଭାବିଲି ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିବି, ତ ସେଥିପାଇଁ ଷ୍ଟାର୍ଟ କଲି। ତ ଯେଉଁ ନୂଆ ଫ୍ରେଣ୍ଡ ମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଆସନ୍ତୁ ଦେଖିବା। ମୋର ତ କାମ ଶେଷ। ମ୍ୟାଡ଼ାମ୍ ବସିକିରି ଦେଖନ୍ତୁ କି ପୋଜ୍ରେ ପାଠ ପଢ଼ା ଚାଲିଛି ମ୍ୟାଡ଼ାମଙ୍କର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆଜି ଦିନ ସାରା ମୋର କ'ଣ କେମିତି ରହୁଛି, ନିହାତି ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୋତେ ଏବେ ମ୍ୟାଗି ଖାଇବାକୁ ଇଚ୍ଛା ହେଲା, ତ ମୁଁ ଏବେ ମ୍ୟାଗି ବନାଉଛି। କେଉଁମାନଙ୍କୁ ଏମିତି ଝଟପଟା ମ୍ୟାଗି ଭଲ ଲାଗେ ଖାଇବା ପାଇଁ କହିବେ। ଆଉ ଏଇ ସାଇଡ଼୍ରେ କ୍ଷୀର ବସେଇଛି, ଏଇ ସାଇଡ଼୍ରେ ଭାତ ବସିଛି। ତ ଭାତ ହେଇଗଲେ ଆଜି ପଖାଳ ହେବ, ବହୁତ ଦିନ ହେଲା ପଖାଳ ହେଇନି। ତ ଏଇ ଟାଇପ୍ର ମ୍ୟାଗି କେଉଁମାନଙ୍କୁ ଭଲ ଲାଗେ କହିବେ। ପୁରା ଚଟପଟା ଚଟପଟା ସାଙ୍ଗେ ସାଙ୍ଗେ କରିଦେବ, ପାଣିରେ କିଛି ପିଆଜ ଫିଆଜ ଭଜା ହେବନି। ତ ଚାଲନ୍ତୁ ମ୍ୟାଗି ଟିକେ ଖାଇଦେବା, ତାପରେ କାମ ଷ୍ଟାର୍ଟ କରିବା। ତ ଏବେ ସାର୍ଙ୍କୁ ଖାଇବାକୁ ଦେଇଦେବା। କ୍ଷୀର ତା ସହିତ ମୁସେଲି। କାହାକୁ ସକାଳୁ ସକାଳୁ ଏମିତି ହାଲକା ଫୁଲକା ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରିବେ। ହଉ, ଦେଇଦେବା, ତାପରେ କଥା ହେବା। ସାର୍ଙ୍କର ଆଜି ମଟର ତରକାରୀ ହେବ। ମୁଁ କହିଲି ସେ ନ ଦେଖୁ। ଦଉଛି। ଦେଖନ୍ତୁ, ଠାକୁର ପୂଜା ସରିଯାଇଛି। ପାଣି ପିଇବୁ? ଯାଉନ ଆଣି ପିଉନୁ। ହଁ, ମୁଁ ତ ଖାଲି ମନା କରୁଛି।
ଆଉ ଗୋଟିଏ ଅଛି।
ଦଉନୁ।
ନାଇଁ।
ଦେଖନ୍ତୁ, ଗୋଟେ ପିଲା ଏକୁଟିଆ ଏକୁଟିଆ ଚକୋଲେଟ୍ ଖାଉଛି, ମୋତେ ଦଉନି।
ମାମା, ମୁଁ ଆଜି ବାପାକୁ ଅର୍ଡର କରିଛି କି।
ଅର୍ଡର କରିଛୁ?
ଅର୍ଡର କରିଛି, ଆଜି 10ଟା ଆଣିବ ଆହୁରି।
ଅର୍ଡର କରିଛୁ?
10ଟା ଆଣିବେ।
ଅର୍ଡର? ଭଗବାନ!
ଏବେ ସେମାନେ ଏବେ ଯାଇକି ଆଣିବେ।
ଅରଡ଼?
ହଁ।
ଏ ପିହୁ ଅରଡ଼ କରିଛି।
ଅର୍ଡର ବାପା, ମୁଁ ତାକୁ ଅର୍ଡର ଦେଇଛି କି ଇମଲି ଥିବ ଆଉ ମୋ ଲାଗି 10ଟା ଇମଲି ଫାଇଲ୍ସ ଆଣିକି ଆସିବ।
ଅରଡ଼ କରିଦେଇଛୁ। ତ ଚାଲନ୍ତୁ, ମୋ ଝିଅକୁ ମୁଁ ତେଲ ଲଗେଇ ମୁଣ୍ଡ କୁଣ୍ଡେଇ ସାରେ, ତାପରେ ଆଜି ଦିନ ସାରା କ'ଣ କେମିତି ରହୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ତା ଝିଅ ବି ଏଇଠି ଅଛି, ଏଠି ମୋ ନାତୁଣୀ ବି ଅଛି। ଆମେ ଏଇଠି ତିନିଟା ଜେନେରେସନ୍ ବସିଛୁ, ମୁଁ, ମୋ ଝିଅ, ତା ଝିଅ। ତ ଚାଲନ୍ତୁ, ମୋ ଝିଅ ମୁଣ୍ଡ କୁଣ୍ଡେଇ ସାରେ, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଭିଡ଼ିଓକୁ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ମୋ ଲଞ୍ଚ ପ୍ରିପେୟାର କରିସାରିଲାଣି। ଏବେ ପିହୁ ଗାଧଉଛି। ତ ଆଜି ମୋର ଲଞ୍ଚ ହେଲା ଭାତ ଆଉ ଚିଙ୍ଗୁଡ଼ି ମାଛ ଝୋଳ। ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ମୋ ଲଞ୍ଚରେ ଭାତ ଆଉ ପୋହଳା ମାଛ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଛେଚା, ଲେମ୍ବୁ ଲଙ୍କା ପିଆଜ। ଖାଇବ ଆସ। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। କାହାର କ'ଣ ଲଞ୍ଚ ମୋତେ ଟିକେ କହିବେ। ମ୍ୟାଡ଼ାମ୍, କ'ଣ ଇୟରଫୋନ୍ ଲଗେଇଛନ୍ତି କି? ଆଁ?
ଗୀତ ଶୁଣୁଛି।
କ'ଣ ଡାକ୍ତର ଷ୍ଟେଥୋସ୍କୋପରେ ଗୀତ ଶୁଣୁଛୁ?
ଆରେ, ଏଇଟା ଷ୍ଟେଥୋସ୍କୋପ ନୁହଁ।
ଆଉ କ'ଣ କିରେ?
ଏଇଟା ଗୋଟେ ଇଏଟା ମାନେ ଇୟରଫୋନ।
ହଁ।
ହଁ।
ହଁ, ଗାଁରେ କିଏ ଲଗେଇଥିଲା ବାଲା? ହଁ।
ମୁଁ ଏଇନେ ମ୍ୟୁଜିକ୍ ଟାଇମ୍ ଶୁଣିବାର ଅଛି।
ହଁ, ଆପଣମାନଙ୍କ ଆଡ଼େ ଫ୍ରେଣ୍ଡସ୍ ନିହାତି କମେଣ୍ଟ କରିବେ, ଏ ଯେଉଁ ଖେଳନା ଷ୍ଟେଥୋସ୍କୋପ୍ ଆସେ ନା, ମାନେ ଯେଉଁ ଡକ୍ଟର ସେଟ୍ ଭିତରେ।
ଏଇଟା ତ ମୁଁ ଚେକି ଦେଇଛି ନା।
ଆଚ୍ଛା, ଲୋକ, ଏରେ ବାପରେ, ଲୋକ ତା ଦେହରେ ଗୀତ ଶୁଣିଲେଣି ଆଜିକାଲି।
ଆଉ ଡକ୍ଟରମାନଙ୍କର ଆଉ ମ୍ୟୁଜିକ୍ ଦରକାର ପଡ଼ୁନଥିବ ମ, ସେଇ ଷ୍ଟେଥୋସ୍କୋପ୍ରେ ଗୀତ ଶୁଣୁଥିବେ ନାଇଁ?
ଏଇଟା ମୋର ଇୟରଫୋନଟା ନା।
ହଁ କି ଖଣ୍ଡିଆ ଦନ୍ତି ହେଲା ବୋଉ ଏ। ତ ଇଏ ଆଜି ଏମିତି ପାଗଳ ଭଳିଆ ହେଉଥିଲା, ତ ବାଧ୍ୟ ହେଲି ଆପଣମାନଙ୍କ ସହିତ ଏଇ ମଜାଦାର କ୍ଲିପ୍ଟା ସେୟାର କରିବା ପାଇଁ। ତ ନିହାତି ଫ୍ରେଣ୍ଡସ୍, କମେଣ୍ଟ କରିବେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଲାଗିଲା କି ନାହିଁ। ଦେଖନ୍ତୁ, ଏ ଏ ଏ, ଇଆଡ଼େ ଦେଖନ୍ତୁ ଗୋଡ଼ କୋର ଇଲୋ ବୋଉ, ଡକ୍ଟର ମାନେ ଏମିତି ବି ହୁଅନ୍ତି? ଏ ଏ ଏ ଏ ଏ ଏଇ, ଚାଲ ଗାଧେଇବୁ ଚାଲ। ଏ ଏ ଏ ଏ, ଇଏ ଏମିତି ପାଗଳ ଭଳିଆ ହବ, ଏମିତି ମସ୍ତି ସେ କରିବ। ତେଣୁ ଆପଣମାନେ ଆଉ ବୋର୍ ନ ହୁଅନ୍ତୁ। ତ ମୁଁ ଯାଉଛି, ତାକୁ ଏବେ ଗାଧେଇ ଦେବି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଡିନର୍ ଟାଇମ୍ ହେଇଗଲାଣି। ଡିନରରେ ଆଜି ମୋର ରୁଟି, ଆଳୁ ମଟର ତରକାରୀ ଆଉ କ୍ଷୀର। ତ ଆଳୁ ମଟର ତରକାରୀ ମୁଁ ବିନା ପିଆଜ ରସୁଣରେ ବନେଇଛି। କେମିତି ଲାଗୁଛି ତା'ର ଲୁକ୍ଟା, ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆପଣମାନେ ଡିନର୍ କରିସାରିଲେଣି କି ନାହିଁ, ମୋତେ ନିହାତି କମେଣ୍ଟ କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।